ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁଗନ୍ଧା ବସିକି ଦେବୀ ମାଆଙ୍କ ପାଖରେ ଆଳତି କରୁଥିବେ, ତାପରେ ଆଳତି କରିସାରିକି ସେ ତଳେ ଆଳତି ରଖିକି ଆଉ ନମସ୍କାର କରିବେ, ତ ଠିକ୍ ସେତିକି ବେଳେ ସେ ଦେଖିବେ ଯେ ଦୀପ ଲିଭି ଯାଉଥିବ। ଆଉ ସେ କ'ଣ କରିବେ, ସେ ଦୀପକୁ ନିଜ ଦୁଇ ହାତରେ ସେ ଘୋଡ଼େଇ ଦେବେ। ଆଉ ତାପରେ ଯେତେବେଳେ ଦୀପ ଠିକ୍ ହେଇଯିବ, ତାପରେ ଉଠିକି ଦେଖିବେ ଧନଞ୍ଜୟ ଛିଡ଼ା ହେଇଥିବେ ଆଉ କହିବେ, ବାପା ଆପଣ ଏଠି? ନା ହଁ ରେ ମା, ଯେତେବେଳଠୁ ତୁମେ କହିଲଣି ନା ଆଉ କି ଚିକିକୁ ସେ ରୁହିର ଶବ୍ଦ ଶୁଣାଯାଇଛି ତା ପାଟି ଭଳିକି, ତ ସେତେବେଳ ଠାରୁ ମନଟା କାହିଁକି ଅସ୍ତବ୍ୟସ୍ତ ହେଉଛି। ତ ଠିକ୍ ସେତିକି ବେଳେ ନିଧି ଆସିବେ, କହିବେ, ଜେଜେ ବାପା, ଯଦି ତୁମକୁ ବ୍ୟସ୍ତ ଲାଗୁଛି ତାହେଲେ ତୁମେ ଫୋନ୍ କରିକି ବୁଝିନିଅ ସେ କେଉଁଠି ଅଛନ୍ତି ସବୁ। ତ ନା ହଁ ଠିକ୍ କହିଛୁ, ଫୋନ୍ ଲଗା ମା। ତ ଏହାପରେ ସେ ନିଧି କ'ଣ କରିବେ, ଫୋନ୍ ଲଗାଇବେ। ଆଉ ଯେତେବେଳେ ନିଧି ଫୋନ୍ ଲଗାଇବେ, ଏପଟେ ବସିକି ରତନ ଆଉ ତିନି ଜଣ ଯାକ ବସିଥିବେ, ରତନ, ମାଧବୀ ଆଉ ରୁହି। ତ ରତନ କହିବେ, ଆଉ କ'ଣ ସବୁ ଖାଇବ ଚମତ୍କାର, ଚା ବିସ୍କୁଟ୍ ଖାଅ, ତାପରେ ଆମେ ଯିବା ଖୋଜାଖୋଜି କରିବା ଆଉ ଆମ କାମ କରିବା, କାରଣ 2 ଦିନ ହେଲାଣି ସେ 2 ଜଣ ଗାୟବ ଅଛନ୍ତି। ତ ଠିକ୍ ସେତିକି ବେଳେ ଫୋନ୍ ଆସିବ, ତ ରୁହି ଚିଡ଼ିଯିବ, କହିବ ଓହୋ, ଇଏ ରୁହି ନିଧି ଫୋନ୍ କରୁଛି କ'ଣ ପାଇଁ, ବହୁତ ଇରିଟେଟ୍ ଫ୍ୟାମିଲିଟା, ଆଉ ମୋତେ ବହୁତ ରାଗ ଲାଗୁଛି। ତ ଠିକ୍ ସେତିକି ବେଳେ ମାଧବୀ କହିବେ, ଚୁପ୍, କ'ଣ କହିଲୁ ତୁ? ଆଁ ତୋର ତ ଭାରି ସାହସ, ଆରେ ହେଇ ତୁ କ'ଣ ନିଜକୁ ଭାବୁଛୁ କି? ତାପରେ ରତନ କହିବେ, ଏଇ ଚମତ୍କାର, ତୁ ମୁହଁ ସମ୍ଭାଳି କଥାବାର୍ତ୍ତା କର, କହିଦେଉଛି। ଆଉ ନିଧି ହେଉଛି ମୋ ଝିଆରୀ, ଠିକ୍ ଅଛି ନା? ମୋ ପରିବାର ବିଷୟରେ ତୁ ଯଦି କିଛି କହିବୁ ନା, ତୋତେ କାଟି କାଟିକି କାଟିକି ହାଣିଦେବି, ବୋଟି ବୋଟି କରିକି ଫୋପାଡ଼ି ଦେବି। ତ ମାଧବୀ କହିବେ, ଆଉ ଚୁପ୍ ହେଇଯାଅ ଟିକେ ଟିକେ ଆରାମସେ। ତ ରତନ ବହୁତ ଜୋରରେ ରାଗିଥିବେ, କହିବେ, ଆରେ ଆରେ, ତୋତେ ଆମ ଘରେ ରହିବାକୁ ଜାଗା ଦେଇଛୁ, ଖାଇବାକୁ ଦେଉଛୁ, ତୁ ଆହୁରି ଆମରି ପରିବାର ବିଷୟରେ କହୁଛୁ? ଆରେ ତୁ କ'ଣ ପାଇଁ ଆମ ପରିବାରକୁ କହୁଛୁ ଏମିତି? ଆଁ? ତ ଏହାପରେ ରୁହି କହିବେ, ଅଙ୍କଲ ନାଇଁ ମ, ଦେଖୁନାହାନ୍ତି ଆମେ ସେ ଚିକିରାମକୁ ଖୋଜୁଛେ, ଆଉ ସେ ବାରମ୍ବାର ଫୋନ୍ କରିକି ଡିଷ୍ଟର୍ବ କରୁଛନ୍ତି, ସେଥିଲାଗି ମୁଁ କହିଲି ନା। ଆଉ ତାପରେ ରତନ କହିବେ, ହଁ ତୁ କେଉଁଠୁ ଜାଣିବୁ, ତୁ ତ ଅନାଥ ଆଶ୍ରମରେ ବଢ଼ିଛୁ ନା, ତୁ ପରିବାର ବିଷୟରେ କେଉଁଠୁ ଜାଣିବୁ? ଆରେ ପରିବାରର ଗୋଟେ ସଦସ୍ୟ ଯଦି ବାହାରେ ରୁହନ୍ତି ତାହେଲେ ପରିବାର ଲୋକମାନଙ୍କୁ ସମସ୍ତଙ୍କୁ ଚିନ୍ତା ହୁଏ, ସେ କ'ଣ ଖାଇଲା, କେଉଁଠି ରହିଲା, କେମିତି ରହିଲା, ସେ ବାରମ୍ବାର ଫୋନ୍ କରିକି ପଚାରନ୍ତି। ତୁ ଏସବୁ କେମିତି ଜାଣିବୁ? ଆଉ ମୁଁ ତୋତେ ଲାଷ୍ଟ ଟାଇମ୍ ପାଇଁ ୱାର୍ଣ୍ଣିଂ ଦେଇଦେଉଛି, ତୁ କେବେ ବି ଆମ ପରିବାର ବିଷୟରେ କହିବୁନୁ। ତାପରେ ରୁହି କହିବେ, ଦେଖିବେ ତ ବହୁତ ଜୋରରେ ରାଗି ଯାଇଥିବେ ରତନ, କହିବେ, ଅଙ୍କଲ ହଉ ହଉ ହଉ, ସରି ସରି, ମୁଁ ଆଉ ନା କିଛି ବି କହିବିନି, ଏବେ ତ ଟିକେ କମ୍ କୁହ, ତମ କହିବା ବନ୍ଦ କର। ତ ଏହାପରେ କହିବେ, ଠିକ୍ ଅଛି, ଚାଲ ଆମେ ଏବେ ଟିକେ ଖାଇ ପିଇ ଦେଇକି, ରତନ କହିବେ, ଖିଆପିଆ କରିକି ସେମାନଙ୍କୁ ଖୋଜାଖୋଜି କରିବା। ତାପରେ କ'ଣ କରିବେ, ରୁହି ଫୋନ୍ ଉଠେଇବେ ଆଉ କହିବେ, ନିଧି। ତାପରେ ଦେଖିବେ ଯେ ଧନଞ୍ଜୟଙ୍କର ପାଟି ଶୁଭିବ, କହିବ ଅଜା। କହିବ, ହଁ ଅଜା। ନା ମା, ତୁ କେଉଁଠି ଅଛୁ? ନା ମୁଁ ହରିଦ୍ୱାର ଅଛି, ଆଈ ତମକୁ କହିନାହାନ୍ତି କି? ନା ଏଇ ଯେଉଁ ଶବ୍ଦ ଶୁଣାଯାଉଛି। ନା ରେ ପବନ ପବନ ବହୁଛି। ନା ଆଚ୍ଛା ପବନ, ମୁଁ କ'ଣ ହରିଦ୍ୱାର ଯାଇନି ନା ମୁଁ କ'ଣ ଜାଣିନି? ଧନଞ୍ଜୟ ଯେତେବେଳେ କହିବେ ତ ରୁହି କହିବେ, ଆରେ ଅଜା, ସେତେବେଳେ ତମେ ୟଙ୍ଗ ଏଜ୍ରେ ଆସିଥିବ ନା, ଏବେ ବହୁତ କିଛି ବଦଳିଗଲାଣି। ନା ହଉ ହଉ ଠିକ୍ ଅଛି ଧନଞ୍ଜୟ, ତୁ କର ପୂଜା ପାଠ କର। ତ ଏହାପରେ ସେ କ'ଣ କରିବେ, କହିବେ ମୁଁ ଯାଉଛି ଫୋନ୍ ଲଗାଏ ଚିକିକୁ। ଆଉ ଚିକିଙ୍କ ପାଖକୁ ଯେତେବେଳେ ଧନଞ୍ଜୟ ଫୋନ୍ ଲଗାଇବେ, ଆଉ ଚିକି ରାମ ସେତେବେଳେ ଶୋଇଥିବେ। ଆଉ ସେ କ'ଣ କରିବେ, ଫୋନ୍ ଦେଖିକି ଧଡ଼ପଡ଼ ହେଇକି ଉଠିଯିବେ। ଆଉ ଉଠିକି କହିବେ, ହଁ ନିଧି। ନିଧି କହିବେ, ଭାଉଜ ତମେ ଭାଇ ଭଲରେ ବୁଲାବୁଲି କରୁଛ ତ? ତାପରେ ସେ କ'ଣ କରିବେ, ଦେଖିବାକୁ ଲାଗିବେ ରାମକୁ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।